ଆଜିର ପ୍ରଥମ ଖବର, ପେଟ୍ରୋଲ ପମ୍ପଗୁଡ଼ିକୁ କଡ଼ା ତାଗିଦ, ଏଣିକି ଥରକେ ଏତିକିରୁ ଅଧିକ ବିକି ପାରିବେନି ତେଲ, ନ ମାନିଲେ ହେବ କଡ଼ା ଆକ୍ସନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ଚୋକ୍ ହୋଇଛି, ସମୁଦ୍ର ପଥରେ ଆସିପାରୁନି ତେଲ, ଦେଶରେ ତେଲ ଯୋଗାଣ ପ୍ରଭାବିତ। ଓଡ଼ିଶାରେ ଲାଗୁ ହେଲା ନୂଆ କଟକଣା। ଏଣିକି ସରକାରୀ ତେଲ କମ୍ପାନୀଗୁଡ଼ିକ ଥରକେ 50 ଲିଟରରୁ ଅଧିକ ଏବଂ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି କରିପାରିବେ ନାହିଁ। ଏଥିପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ତାଗିଦ କରାଯାଇଛି। ନିୟମ ଉଲ୍ଲଂଘନ କଲେ ସବୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ବନ୍ଦ କରାଯିବ ବୋଲି ଚେତାବନୀ ରହିଛି। ସୂଚନା ଅନୁଯାୟୀ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏଭଳି ଏକ ନୋଟିସ୍ ଲଗାଯାଇଛି। ଭୁବନେଶ୍ୱର ଆରଏସ୍ଏସ୍ର ବିକ୍ରି ଅଧିକାରୀଙ୍କ ଦ୍ୱାରା ଏହି ନୋଟିସ୍ ଜାରି କରାଯାଇଛି। ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି କଟକଣା ଲାଗିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଜମି କିଣାବିକା ମାମଲା ପଞ୍ଜୀକୃତ ଦଲିଲ ରଦ୍ଦ କରିପାରିବେନି ସବ୍ ରେଜିଷ୍ଟର। ବର୍ତ୍ତମାନ ଜମି କିଣାବିକା ପରେ ପୁନର୍ବାର ସେହି ଦଲିଲକୁ ରଦ୍ଦ କରିବା ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଆବେଦନକାରିଣୀଙ୍କୁ ସିଭିଲ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଛନ୍ତି। ତା ସହିତ ଦଲିଲ ପଞ୍ଜୀକରଣ ଆଇନ ଅନୁଯାୟୀ ସବ୍ ରେଜିଷ୍ଟରଙ୍କର କ୍ଷମତା ସୀମିତ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ଏହି ଜମି କିଣାବିକା ଦଲିଲ ରଦ୍ଦ ମାମଲାର ଶୁଣାଣି କରି ଏହି ରାୟ ଶୁଣାଯାଇଛି। ଏହି ଆବେଦନକୁ ଗ୍ରହଣ କରି କର୍ତ୍ତୃପକ୍ଷ ପୂର୍ବ ପଞ୍ଜୀକରଣକୁ ରଦ୍ଦ କରିଦେଇଥିଲେ। ଏହାକୁ ବେଆଇନ ଦର୍ଶାଇ ହାଇକୋର୍ଟରେ ପିଟିସନ ଦାଖଲ କରିଯାଇଥିଲା। ତେବେ ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ ଯେ ଏହି କ୍ୟାନସଲେସନ ଦଲିଲ ବିଷୟରେ ତାଙ୍କୁ କୌଣସି ସୂଚନା ଦିଆଯାଇ ନଥିଲା। ସେ ଇସି ପାଇବା ପରେ ହିଁ ଏହି ବିଷୟକୁ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ମେ 31 ସୁଦ୍ଧା ସରକାରୀ କର୍ମଚାରୀମାନଙ୍କୁ କାର୍ଯ୍ୟ ଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ମେ 31 ତାରିଖ ସୁଦ୍ଧା ସରକାରୀ କର୍ମଚାରୀମାନଙ୍କୁ ଅନଲାଇନରେ ସେଲ୍ଫ ଆପ୍ରେଜାଲ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ସେମାନେ କେତେ କାମ କରୁଛନ୍ତି, ସେ ସବୁର ସମ୍ପୂର୍ଣ୍ଣ ଭାବରେ ହିସାବ ନିକାଶ ହେବ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗ ପକ୍ଷରୁ କାର୍ଯ୍ୟସୂଚୀ ଜାରି ହୋଇଥିବା ବେଳେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ସେଭଳି ଜୁଲାଇ 31 ତାରିଖ ସୁଦ୍ଧା କର୍ମଚାରୀ ଦେଇଥିବା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଉପରେ ମନ୍ତବ୍ୟ ଦେବେ ତାଙ୍କର ରିପୋର୍ଟିଂ ଅଥରିଟି। କର୍ମଚାରୀ ଠିକ୍ ଲେଖିଛନ୍ତି କି ନାହିଁ, ସେ ନେଇ ଅନଲାଇନରେ ମତ ରଖିବେ। ଡିସେମ୍ବର 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ଅଧିକାରୀ ମତ ଦେବେ। ପୂର୍ବରୁ ଚଳିତ ମାସ 15 ତାରିଖରେ ଏନେଇ ସମସ୍ତ ଜିଲ୍ଲାପାଳ, ଆରଡିସି ସମେତ ବିଭାଗୀୟ ଅଧିକାରୀମାନଙ୍କୁ ଚିଠି ଜରିଆରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସୂଚିତ କରାଯାଇଥିଲା। ପରବର୍ତ୍ତୀ ଖବର, ହରମୁଜରୁ ସେନା ହଟାଅ, ନହେଲେ ଆମେରିକାକୁ ଖୋଲା ଚେତାବନୀ ଦେଲା ଇରାନ। ବଢ଼ିଲା ଯୁଦ୍ଧର ଟେନସନ। ଯୁଦ୍ଧକୁ ନେଇ ପ୍ରତି ଘଣ୍ଟାରେ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି। ଏହା ଭିତରେ ପୁଣି ଥରେ ଇରାନ ଆମେରିକାକୁ ଧମକ ଦେଇଛି। ହରମୁଜ ପ୍ରଣାଳୀରେ ଆମେରିକାର ନୌସେନା ଅବରୋଧ ସମ୍ପର୍କରେ ଇରାନ ସେନା ଆମେରିକାକୁ ଏକ ଚେତାବନୀ ଜାରି କରିଛି। ଏଥିରେ କୁହାଯାଇଛି ଯେ ଯଦି ଅବରୋଧ ଜାରି ରୁହେ, ତେବେ ଆମେରିକୀୟ ନୌସେନା ବିରୁଦ୍ଧରେ ଇରାନ ପ୍ରତିଶୋଧ ନେବ। ଇରାନ ସେନା ଘୋଷଣା କରିଛି ଯେ ଯଦି ନୌସେନା ଅବରୋଧ ଜାରି ରୁହେ, ତେବେ ଆମେରିକୀୟ ନୌସେନା ବିରୁଦ୍ଧରେ ସେମାନେ ଯୁଦ୍ଧ କରିବେ। ଆମେରିକୀୟ ନୌସେନାର କାର୍ଯ୍ୟାନୁଷ୍ଠାନ ପରେ ଇରାନ ଏହି ଚେତାବନୀ ଦେଇଛି, ଯାହାଦ୍ୱାରା ତିନୋଟି ଇରାନୀ ଜାହାଜକୁ ତୁରନ୍ତ ଜବତ କରାଯାଇଛି। ଏହା ଦୁଇ ଦେଶ ଭିତରେ ଆହୁରି ଉତ୍ତେଜନା ମଧ୍ୟ ସୃଷ୍ଟି କରିଛି। ତେବେ ଆମେରିକା ଇରାନ ଭିତରେ ଯୁଦ୍ଧ ବିରତିର ସମୟସୀମା ଶେଷ ହୋଇଛି। ଏହା ବ୍ୟତୀତ ଦୁଇ ଦେଶ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଅନିଶ୍ଚିତତାରେ ଫସି ରହିଛି। ଆମେରିକା ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ପାକିସ୍ତାନରେ ରହିଛନ୍ତି, ସେଠାରେ ପହଞ୍ଚିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀ ଆମେରିକା ସହିତ ଆଲୋଚନା କରିବା ସପକ୍ଷରେ ନାହିଁ। ଏହା ପଛରେ କାରଣ ହେଉଛି ଯେ ଇରାନ ସେମାନଙ୍କ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛି। ଇରାନ ସ୍ପଷ୍ଟ ଭାବରେ କହିଛି ଯେ ଇରାନୀ ପ୍ରତିନିଧି ମଣ୍ଡଳୀ କେବଳ ଆମେରିକା ସହିତ କଥାବାର୍ତ୍ତା କରିବ, ଯଦି ଏହା ହରମୁଜ ପ୍ରଣାଳୀରେ ଆମେରିକାର ନୌସେନାର ଅବରୋଧକୁ ହଟାଏ। ପରବର୍ତ୍ତୀ ଖବର, ପେଟିଏମ୍ ଗ୍ରାହକଙ୍କୁ ବଡ଼ ଝଟକା, ଆରବିଆଇ ରଦ୍ଦ କଲା ବ୍ୟାଙ୍କିଂ ଲାଇସେନ୍ସ। ଡିଜିଟାଲ କାରବାର କ୍ଷେତ୍ରର ଦେଶର ଅନ୍ୟତମ ପ୍ରତିଷ୍ଠିତ ସଂସ୍ଥା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଶକ୍ତ ଧକ୍କା ଲାଗିଛି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆରବିଆଇ ଏହି ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସକୁ ରଦ୍ଦ କରିଦେଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ଆଧିକାରିକ ବୟାନ ଅନୁଯାୟୀ, ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଅଧୀନରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏଣିକି କୌଣସି ପ୍ରକାରର ବ୍ୟାଙ୍କିଂ କାର୍ଯ୍ୟ କରିପାରିବେ ନାହିଁ। ଏହାର ଅର୍ଥ ହେଉଛି, ବ୍ୟାଙ୍କ ଏବେ ନୂଆ କିମ୍ବା ପୁରୁଣା ଗ୍ରାହକଙ୍କ ପାଇଁ ସାଧାରଣ ବ୍ୟାଙ୍କିଂ ସେବା ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଛି। କେନ୍ଦ୍ରୀୟ ବ୍ୟାଙ୍କ ଅନୁଯାୟୀ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କର କାର୍ଯ୍ୟଶୈଳୀ ଏବଂ ପରିଚାଳନା ସାଧାରଣ ଜନତାଙ୍କର ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ଉପଯୁକ୍ତ ନଥିଲା। ବ୍ୟାଙ୍କ ତାର ପେମେଣ୍ଟ ବ୍ୟାଙ୍କ ଲାଇସେନ୍ସ ସହ ଜଡ଼ିତ ଏକାଧିକ ସର୍ତ୍ତକୁ ସଠିକ୍ ଭାବରେ ପାଳନ କରିବାରେ ବିଫଳ ହୋଇଥିଲା। ସେଥିପାଇଁ ଏହି ଲାଇସେନ୍ସକୁ ରଦ୍ଦ ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଭବିଷ୍ୟତ ଏବେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଛି।
ପରବର୍ତ୍ତୀ ଖବର, ଘଣ୍ଟାଏ କାମ କଲେ ମିଳିବ 2 ଘଣ୍ଟାର ଦରମା। ନୂଆ ଲେବର କୋଡ୍ରେ ଓଭର ଟାଇମ୍ର କଡ଼ା ନିୟମ। ବର୍ତ୍ତମାନ ଓଭର ଟାଇମ୍ କାମ କରିବା ଆଉ କ୍ଷତିରେ ଯିବନି, ବରଂ ଏହା ରୋଜଗାରକୁ ଦ୍ୱିଗୁଣିତ କରିବ। 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେଉଥିବା ନୂଆ ଲେବର କୋଡ୍ କର୍ମଚାରୀମାନଙ୍କ ପାଇଁ ଅତିରିକ୍ତ କାମ ବଦଳରେ ଅତିରିକ୍ତ ଆୟ ଅର୍ଜନ କରିବାର ରାସ୍ତା ଖୋଲିଦେଇଛି। କାର୍ଯ୍ୟ ସମୟ ପରେ ଅଫିସରେ ରହିବା ଦ୍ୱାରା ଏହା ଆପଣଙ୍କ ପକେଟରେ ଟଙ୍କା ଲାଗିବ। ନୂତନ ଶ୍ରମ ସଂହିତା ଅନୁଯାୟୀ ଯଦି ଆପଣ ଆପଣଙ୍କର ନିୟମିତ ସିଫ୍ଟ ବ୍ୟତୀତ ଅତିରିକ୍ତ ସମୟ କାମ କରୁଛନ୍ତି, ତେବେ କମ୍ପାନୀ ଆପଣଙ୍କୁ ମାନକ ହାରର ଦୁଇ ଗୁଣା ଦରମା ଦେବାକୁ ବାଧ୍ୟ। ଅନ୍ୟ ଶବ୍ଦରେ କହିବାକୁ ଗଲେ ଗୋଟିଏ ଘଣ୍ଟା ଓଭର ଟାଇମ୍ 2 ଘଣ୍ଟା ମୂଲ୍ୟର ଦରମାକୁ ଅନୁବାଦ କରିବ। କମ୍ପାନୀଗୁଡ଼ିକ ଆଉ ମନ ଇଚ୍ଛା କାର୍ଯ୍ୟ କରିପାରିବେ ନାହିଁ। ନୂତନ ନିୟମ ଅନୁଯାୟୀ ଯଦି ଆପଣ ମାତ୍ର 15ରୁ 30 ମିନିଟ୍ ଅତିରିକ୍ତ ସମୟ କାମ କରନ୍ତି, ତେବେ ଏହାକୁ ପୂର୍ଣ୍ଣ 30 ମିନିଟ୍ ଓଭର ଟାଇମ୍ ଭାବରେ ଗଣନା କରାଯିବ। ସମୟ ଗଣନା ଏବେ ପୂର୍ବ ଅପେକ୍ଷା କର୍ମଚାରୀଙ୍କ ପାଇଁ ଅଧିକ ସଠିକ୍ ହେବାକୁ ଯାଉଛି। ନୂତନ ସଂହିତା କାର୍ଯ୍ୟ ସମୟ ସମ୍ପର୍କରେ ବର୍ତ୍ତମାନ ସହଜ ହେବ। କମ୍ପାନୀଗୁଡ଼ିକ ଏବେ ଦିନକୁ 12 ଘଣ୍ଟା ପର୍ଯ୍ୟନ୍ତ ସିଫ୍ଟ ସୂଚୀବଦ୍ଧ କରିପାରିବେ, ଯଦି ସପ୍ତାହରେ ମୋଟ କାର୍ଯ୍ୟ ଘଣ୍ଟା 48 ଘଣ୍ଟାରୁ ଅଧିକ ଯେଭଳି ନ ହୁଏ। ଏହି କମ୍ କାର୍ଯ୍ୟ ଦିବସ ରହିବା ଏବଂ ଅଧିକ ବିରତି ଉପଭୋଗ କରିବାର ସମ୍ଭାବନାକୁ ମଧ୍ୟ ବଢ଼ାଇବ। ପରବର୍ତ୍ତୀ ଖବର, ଆଜିଠାରୁ ଉତ୍ତର ଓଡ଼ିଶା ସମୁଦ୍ର ଉପକୂଳରେ କାଳବୈଶାଖୀ ଆଶଙ୍କା। ସାରା ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। ତାତି ପରେ କାଳବୈଶାଖୀର ଆଶଙ୍କା ଦେଖାଦେଇଛି। ଆଜିଠାରୁ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ସମୁଦ୍ର ଉପକୂଳରେ କାଳବୈଶାଖୀ ଆଶଙ୍କା ସୃଷ୍ଟି ହୋଇଛି। ମେ 1 ତାରିଖ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। କାଳବୈଶାଖୀ ପ୍ରଭାବରେ ଅଶାନ୍ତ ରହିପାରେ ସମୁଦ୍ର। ସମୁଦ୍ର ଭିତରେ ଝଡ଼ ଏବଂ ଅଧିକ ବେଗରେ ପବନ ବହିବା ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରାଯିବା ସହିତ ପରାମର୍ଶ ମଧ୍ୟ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହିତ କୁଆପଥର ମାଡ଼ ହେବାର ଆଶଙ୍କା ଥିବାରୁ ଏଥିପ୍ରତି ସତର୍କ ରହିବାକୁ ଜନସାଧାରଣଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ମେ 1ରୁ ଭିତରକନିକା ମନା। 3 ମାସ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯିବ ବୋଲି କହିଛନ୍ତି ବର୍ତ୍ତମାନ ରାଜନଗର ବନଖଣ୍ଡ ଅଧିକାରୀ। ଏହାର ମୁଖ୍ୟ କାରଣ ହେଲା ବଉଳା କୁମ୍ଭୀରଙ୍କର ପ୍ରଜନନ ଋତୁ ଆରମ୍ଭ ହେତୁ ନଦୀ ଏବଂ ନାଳମାନଙ୍କରେ କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କର ମିଳନ ପର୍ବ ଏବଂ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ସାଧାରଣତଃ ଶୀତକାଳରେ ଭିତରକନିକାରେ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ହୁଏ। ବିଶେଷ କରି ବଉଳା କୁମ୍ଭୀର ଦେଖିବା ଏବଂ ମ୍ୟାଙ୍ଗ୍ରୋଭ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏଠାରେ ଲୋକ ଭିଡ଼ ଲଗାଇଥାନ୍ତି। କିନ୍ତୁ ଏବେ ପ୍ରକୃତି ଏବଂ ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ଏହି ସ୍ଥଳ କିଛି ଦିନ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ। ତେଣୁ ଯଦି ଆପଣ ଭିତରକନିକା ଯିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହି 3 ମାସ ପାଇଁ ଯୋଜନା କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ଭାରତ ଆଗରେ ଆଉ ଏକ ସଙ୍କଟ। ସାବୁନଠାରୁ ଆରମ୍ଭ କରି ଚିପ୍ସ, ବିସ୍କୁଟ ପର୍ଯ୍ୟନ୍ତ ସବୁକିଛି ହୋଇଯିବ ମହଙ୍ଗା। ଇରାନରେ ଯୁଦ୍ଧ ଆରମ୍ଭ ହେବା ଏବଂ ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ଭାରତ ପୂର୍ବରୁ ଅଶୋଧିତ ତେଲ ଯୋଗାଣର ଅଭାବର ସମ୍ମୁଖୀନ ହେଉଛି। ବର୍ତ୍ତମାନ ପାମ୍ ତେଲ ସଙ୍କଟ ଧୀରେ ଧୀରେ ଗଭୀର ହେଉଛି। ଭାରତ ବିଶ୍ୱର ସର୍ବବୃହତ୍ ପାମ୍ ତେଲ ଆମଦାନୀକାରୀ। ଏହା ପ୍ରତିବର୍ଷ ପ୍ରାୟ 9.5 ନିୟୁତ ଟନ୍ ପାମ୍ ତେଲ ବ୍ୟବହାର କରିଥାଏ। ଏ ସମୟରେ ଘରୋଇ ଉତ୍ପାଦନ ବର୍ତ୍ତମାନ 4 ଲକ୍ଷ ଟନ୍ରୁ ମଧ୍ୟ କମ୍। ଏହାର ଅର୍ଥ ହେଉଛି ଏହା ଏହାର ସମସ୍ତ ତେଲ ଆବଶ୍ୟକତା ବିଦେଶରୁ ଆମଦାନୀ କରେ। ପାମ୍ ତେଲ ପାମ୍ ଗଛରୁ ମିଳିଥାଏ। ତେବେ ବର୍ତ୍ତମାନ ଯୁଦ୍ଧ ଯୋଗୁଁ ଏସବୁ କିଛି ରପ୍ତାନୀ ବାଧାପ୍ରାପ୍ତ ହେବାକୁ ଯାଉଛି। ଭାରତ ଏହାର ପାମ୍ ତେଲ ଆବଶ୍ୟକତାର 90% ଆମଦାନୀ କରିଥାଏ। ସେହିଭଳି ପାମ୍ ତେଲ ସାବୁନ ଏବଂ ସାମ୍ପୁରେ ଫୋମ୍ ତିଆରି କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଏହାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବା ନେଇ ଆଶା ରହିଛି। ତା ସହିତ ବିସ୍କୁଟ ଏବଂ ଚିପ୍ସ ଭଳି ବେକ୍ଡ ଏବଂ ଫ୍ରାଏଡ୍ ଜିନିଷରେ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ଲିପଷ୍ଟିକ୍ ଠାରୁ ଆରମ୍ଭ କରି କ୍ରିମ୍ ଏବଂ ଲୋସନ ପର୍ଯ୍ୟନ୍ତ ସବୁକିଛିରେ ବହୁଳ ମାତ୍ରାରେ ବ୍ୟବହୃତ ହୋଇଥାଏ। ତେଣୁ ପାମ୍ ତେଲର ଅଭାବ ପାର୍ଲେ ଏବଂ ବ୍ରିଟାନିଆ ଭଳି କମ୍ପାନୀର ଉତ୍ପାଦଗୁଡ଼ିକର ମୂଲ୍ୟ ମଧ୍ୟ ବଢ଼ାଇବ।
ପରବର୍ତ୍ତୀ ଖବର, 50,000 ସର୍ବନିମ୍ନ ଦରମା 7% ହେବ ବୃଦ୍ଧି। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଜାତୀୟ ପରିଷଦ ଜଏଣ୍ଟ କନସଲ୍ଟିଭ ମେସିନାରୀ ଏପ୍ରିଲ 14 ତାରିଖରେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ସରକାରୀ ସ୍ମାରକପତ୍ର ଦାଖଲ କରିଥିଲା, ଯେଉଁଥିରେ ସର୍ବନିମ୍ନ ଦରମା 69,000 ଏବଂ ଫିଟମେଣ୍ଟ ଫ୍ୟାକ୍ଟର 3.8 ଦାବି ହୋଇଥିଲା। ଏ ସମୟରେ ପ୍ରଗତିଶୀଳ ଶିକ୍ଷକ ନ୍ୟାୟ ମଞ୍ଚ ଭଳି ଶିକ୍ଷକ ସଂଗଠନଗୁଡ଼ିକ କେନ୍ଦ୍ର ସରକାରୀ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 50ରୁ 60 ହଜାରର ପ୍ରସ୍ତାବ ଦେଇଛନ୍ତି। ତେବେ ପିଏସ୍ଏନ୍ଏମ୍ ହେଉଛି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କେନ୍ଦ୍ର ସରକାରୀ ଶିକ୍ଷକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଏକ ସଂଗଠନ। ଶିକ୍ଷକମାନଙ୍କ ପାଇଁ ପିଏସ୍ଏନ୍ଏମ୍ର ଆହୁରି ଅନେକ ଦାବି ଅଛି, ଯେଭଳିକି ଘର ଭଡ଼ାର ଭତ୍ତାକୁ 36%କୁ ବଢ଼ାଇବା, ବାର୍ଷିକ ବୃଦ୍ଧିକୁ 7%କୁ ବଢ଼ାଇବା, ମହଙ୍ଗା ଭତ୍ତା 50%ରେ ପହଞ୍ଚିଲେ ମୂଳ ଦରମା ସହିତ ମିଶ୍ରଣ କରିବା, ପୁରୁଣା ପେନ୍ସନ ଯୋଜନା ପୁନଃ ସ୍ଥାପିତ କରିବା ଏବଂ ପ୍ରତି 6, 12, 18, 24 ବର୍ଷ ପରେ ସର୍ବନିମ୍ନ ନିଶ୍ଚିତ ପଦୋନ୍ନତି ଦେବା। କର୍ମଚାରୀ ସଂଗଠନ ଏହା ମଧ୍ୟ ଦାବି କରୁଛି ଯେ ସ୍ତର 1 କର୍ମଚାରୀଙ୍କର ସର୍ବନିମ୍ନ ମୌଳିକ ଦରମା 50,000ରୁ 60,000 ଟଙ୍କା ଭିତରେ ହେବା ଉଚିତ। କର୍ମଚାରୀ ସଂଗଠନ ଏହାର ଦାବି କରୁଛି ଯେ ଫିଟମେଣ୍ଟ ଫ୍ୟାକ୍ଟରକୁ 2.6ରୁ 3.8% ବଢ଼ାଯାଉ। ତା ସହିତ ବାର୍ଷିକ 6ରୁ 7% ଦରମା ବୃଦ୍ଧି, ଯାହାକି ଦରମାରେ ବାର୍ଷିକ ପ୍ରାୟ 10% ବୃଦ୍ଧି କରିବ ବୋଲି ସେମାନଙ୍କର ଦାବି ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 30ରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ନେଇ ହେବ ଆଲୋଚନା। ମହିଳା ସଂରକ୍ଷଣକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଚାଲିଥିବା ବେଳେ ଓଡ଼ିଶା ସରକାର ଡାକିଛନ୍ତି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା 30 ତାରିଖରେ ଦିନକ ପାଇଁ ବସିବ ବିଧାନସଭା। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ନେଇ ହେବ ଆଲୋଚନା। ମହିଳା ସଂରକ୍ଷଣ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ ପାରିତ କରିବାକୁ ଗତ ଏପ୍ରିଲ 16ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଲମ୍ବା ଆଲୋଚନା ମଧ୍ୟ ଚାଲିଲା। ବିଲ୍ ପାରିତ ହେବା ପାଇଁ 2/3 ସମର୍ଥକ ଆବଶ୍ୟକ ଥିଲା। ପ୍ରଧାନମନ୍ତ୍ରୀଙ୍କର ନିବେଦନ ଏବଂ ସରକାରଙ୍କର ସବୁ ଚେଷ୍ଟା ସତ୍ତ୍ୱେ ବିଲ୍ କାଟ ଖାଇଥିଲା। ତା ସହିତ ଆଗତ ହୋଇଥିବା ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଆଗତ କରାଯାଇଥିଲା। କିନ୍ତୁ ମହିଳା ବିଲ୍ କାଟ ଖାଇବା ଦେଖି ସରକାର ତାକୁ ଫେରାଇ ନେଇଥିଲେ। ତେବେ ମହିଳା ସଂରକ୍ଷଣ ବିଲ୍କୁ ପାରିତ ନ ହେବାରୁ କେନ୍ଦ୍ର ସରକାର ଏହାକୁ ଜାତୀୟ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଇଛନ୍ତି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ନିର୍ବାଚନୀ ପ୍ରଚାର ସହିତ ସବୁ ରାଜ୍ୟରେ ବିଜେପି ଏହାକୁ ନେଇ ବିରୋଧୀ ଦଳକୁ ଦାୟୀ କରି ବିକ୍ଷୋଭ କରିଛି। ଓଡ଼ିଶାରେ ମଧ୍ୟ ବିଜେପି ମହିଳା ସଂରକ୍ଷଣକୁ ନେଇ ରାସ୍ତାକୁ ଓହ୍ଲାଇଛି। ଏହାକୁ ଏକ ବଡ଼ ଅସ୍ତ୍ର କରି ବିଜେଡି ଏବଂ କଂଗ୍ରେସକୁ ଲଗାତାର ଘେରିଛନ୍ତି ଶାସକ ବିଜେପି ଦଳ। ବିଧାନସଭାରେ ମଧ୍ୟ ବିରୋଧୀ ଦଳଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ବିଜେପି ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ବିରୋଧୀ ଦଳଙ୍କୁ ମହିଳା ବିରୋଧୀ ଦର୍ଶାଇବା ପାଇଁ ବିଧାନସଭାରେ ବିଧିବଦ୍ଧ ସଂକଳ୍ପ ପାରିତ କରାଯାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପଢ଼ି ହେଉନାହିଁ କି ଡାକ୍ତରଙ୍କର ପ୍ରେସ୍କ୍ରିପସନ? ହାଇକୋର୍ଟଙ୍କର ଅସନ୍ତୋଷ। ସୁନ୍ଦର ଅକ୍ଷରରେ ପ୍ରେସ୍କ୍ରିପସନ ଲେଖିବା ପାଇଁ ନିର୍ଦ୍ଦେଶ। ଜଣେ ଡାକ୍ତର ରୋଗୀଙ୍କର ଚିକିତ୍ସା ପାଇଁ ଯେଭଳି ଭାବେ ପ୍ରେସ୍କ୍ରିପସନ ଲେଖିଛନ୍ତି, ତାକୁ ଏମିତି କେହି ନାହିଁ ଯିଏକି ପଢ଼ିପାରିବେ ଏବଂ ବୁଝିପାରିବେ। ଡାକ୍ତରଙ୍କ ଦ୍ୱାରା ଏଭଳି ଖାମଖିଆଲି ଭାବରେ ଲେଖାଯାଇଥିବା ପ୍ରେସ୍କ୍ରିପସନକୁ ନେଇ ହାଇକୋର୍ଟ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ଘଟଣାର ତଦନ୍ତ ପାଇଁ ହାଇକୋର୍ଟ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟ ଏଭଳି ପରିପ୍ରେକ୍ଷୀରେ କହିଛନ୍ତି ଯେ ଡାକ୍ତର ଅତ୍ୟନ୍ତ ଖରାପ ଭାବରେ ପ୍ରେସ୍କ୍ରିପସନ ଲେଖୁଛନ୍ତି। ପ୍ରେସ୍କ୍ରିପସନରେ ଆବେଦନକାରୀଙ୍କର ନାମ ମଧ୍ୟ ଲେଖାଯାଇ ନାହିଁ। ସିଡିଏମ୍ଓ ଏହାର ତଦନ୍ତ କରିବା ସହିତ ଯେଉଁ ଡାକ୍ତର ଏଭଳି ଭାବରେ ଲେଖିଛନ୍ତି, ତାଙ୍କୁ ଚେତାବନୀ ଦେବାକୁ ହାଇକୋର୍ଟ କହିଛନ୍ତି। ଭବିଷ୍ୟତରେ ସମ୍ପୃକ୍ତ ଡାକ୍ତର ସୁନ୍ଦର ଅକ୍ଷରରେ ପ୍ରେସ୍କ୍ରିପସନ ଲେଖିବେ ଏବଂ ନିଜର ନାମ ମଧ୍ୟ ଲେଖିବେ। ପରବର୍ତ୍ତୀ ଶୁଣାଣି ସୁଦ୍ଧା ଅଦାଲତଙ୍କ ଆଦେଶ ଆଧାରରେ ସିଡିଏମ୍ଓ ପଦକ୍ଷେପ କି ଗ୍ରହଣ ପଦକ୍ଷେପ ନେଇଛନ୍ତି, ସେ ସଂକ୍ରାନ୍ତରେ ଅବଗତ କରିବା ପାଇଁ ହାଇକୋର୍ଟର ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଅମିତ ଶାହାଙ୍କର ବଡ଼ ଘୋଷଣା, ବାଙ୍ଗାଲୋରରୁ ବାହାରିବେ ବର୍ତ୍ତମାନ ଅନୁପ୍ରବେଶକାରୀ। ତେବେ ଅମିତ ଶାହା କହିଛନ୍ତି ଯେ ମେ 5 ତାରିଖ ପରେ ଆମେ ପୁରା ପଶ୍ଚିମବଙ୍ଗରୁ ଜଣ ଜଣ କରି ସବୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବାହାର କରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅନୁପ୍ରବେଶକାରୀମାନେ ଆମ ଯୁବକମାନଙ୍କର ଚାକିରି ଛଡ଼ାଇ ନେଉଛନ୍ତି ଏବଂ ଗରିବଙ୍କର ରାସନ ଖାଉଛନ୍ତି। ମମତା ଦିଦି ଏମାନଙ୍କୁ ନିଜର ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି ବୋଲି ସେ କହିଛନ୍ତି। ଏବେ ଆପଣଙ୍କର ଏବଂ ଆପଣଙ୍କ ସହିତ ଥିବା ଅନୁପ୍ରବେଶକାରୀଙ୍କର ଯିବାର ସମୟ ଆସିଯାଇଛି ବୋଲି ଅମିତ ଶାହା କହିଛନ୍ତି। ଉନ୍ନତି ନାମରେ ତୃଣମୂଳ କଂଗ୍ରେସ ସରକାର କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି ବୋଲି ସେ କହିଛନ୍ତି। କେବଳ 26,000 ଯୁବକଙ୍କର ନିଯୁକ୍ତି ପାଇଁ ସେମାନେ 200 କୋଟି ଟଙ୍କା ଲାଞ୍ଚ ଖାଇଛନ୍ତି। ମମତା ସରକାର ଦୁର୍ନୀତିଖୋର ନେତା ମନ୍ତ୍ରୀ ଯେଉଁ ସବୁ ବେଙ୍ଗଲ ଜନସାଧାରଣଙ୍କର ପଇସା ଆପଣମାନେ ଲୁଟିଛନ୍ତି, ତାହା ଫେରାଇବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଅମିତ ଶାହା।
ପରବର୍ତ୍ତୀ ଖବର, ସମ୍ବଲପୁର ଏବଂ ଝାରସୁଗୁଡ଼ା ସମେତ ଓଡ଼ିଶା ହେବ ଦେଶର ଅଗ୍ରଣୀ ମ୍ୟାନୁଫ୍ୟାକ୍ଚରିଂ ଏବଂ ଲଜିଷ୍ଟିକ୍ ହବ୍। ସମ୍ବଲପୁରଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଭାରତର ଅଗ୍ରଣୀ ଇସ୍ପାତ ନିର୍ମାତା ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ପ୍ରସିଦ୍ଧ ଜେଏଫଇ ଷ୍ଟିଲ୍ କର୍ପୋରେସନ ଭିତରେ ଯୌଥ ଉଦ୍ୟମ ସ୍ଥାପନର ଏକ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଥିଲା। ଜେଏସ୍ଡବ୍ଲ୍ୟୁ ଜେଏଫଇ ଷ୍ଟିଲ୍ ଲିମିଟେଡର ଏହି ବିକାଶମୂଳକ ପ୍ରକଳ୍ପ ଦ୍ୱାରା ସମ୍ବଲପୁର ଏବଂ ଝାରସୁଗୁଡ଼ା ସମେତ ଓଡ଼ିଶା ଦେଶର ଅଗ୍ରଣୀ ମ୍ୟାନୁଫ୍ୟାକ୍ଚରିଂ ଏବଂ ଲଜିଷ୍ଟିକ୍ ହବ୍ରେ ପରିଣତ ହେବ। ଏହି ଐତିହାସିକ ସହଭାଗିତାକୁ ତେବେ ସମସ୍ତେ ସ୍ୱାଗତ କରିବା ସହିତ ଏହି ବୃହତ ପ୍ରକଳ୍ପ ଅଧୀନରେ ଓଡ଼ିଶାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ, ଯାହା ମୁଖ୍ୟତଃ ଉଚ୍ଚମାନର ଗୁଣାତ୍ମକ ଇସ୍ପାତ ଉତ୍ପାଦନ ଉପରେ କେନ୍ଦ୍ରିତ ହେବ। ପରବର୍ତ୍ତୀ ଖବର, 28 ଦିନିଆ ଶସ୍ତା ଗେମିଂ ପ୍ଲାନ୍ ଲଞ୍ଚ କଲା ଜିଓ। 61 ଜିବି ଡାଟା ସହିତ ମାଗଣା ମିଳିବ ଓଟିଟି। ଜିଓ ପୁଣି ଥରେ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଏକ ସୁଲଭ ଯୋଜନା ଲଞ୍ଚ କରିଛି। ଜିଓର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ସ୍ୱତନ୍ତ୍ର ଭାବରେ ଯୁବପିଢ଼ିଙ୍କ ପାଇଁ ଲଞ୍ଚ କରାଯାଇଛି। କମ୍ପାନୀ ଏହି ପ୍ଲାନ୍କୁ ୟୁଥ୍ ଏବଂ ଗେମିଂ ପ୍ଲାନ୍ ନାମ ଦେଇଛି, ଯାହା ଅଧୀନରେ ଉପଭୋକ୍ତାମାନେ 61 ଜିବି ପର୍ଯ୍ୟନ୍ତ ଡାଟା, ଅସୀମିତ କଲିଂ ଏବଂ ଓଟିଟି ଆପ୍ସକୁ ପାଇପାରିବେ। ଏହି ପ୍ରିପେଡ୍ ରିଚାର୍ଜ ଯୋଜନା 28 ଦିନର ବୈଧତା ସହିତ ମିଳିଥାଏ। ରିଲାଏନ୍ସ ଜିଓର ଏହି ସୁଲଭ ରିଚାର୍ଜ ପ୍ଲାନ୍ର ବୈଧତା 28 ଦିନର। ଏହି ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ 459 ଟଙ୍କା। ଲାଭ ଦୃଷ୍ଟିରୁ ଉପଭୋକ୍ତାମାନେ ପ୍ରତିଦିନ 2 ଜିବି ହାଇସ୍ପିଡ୍ ଡାଟା ସହିତ 100ଟି ମାଗଣା ଏସ୍ଏମ୍ଏସ୍ ପାଇବେ। କମ୍ପାନୀ ଏହି ପ୍ଲାନ୍ ସହିତ ଅତିରିକ୍ତ 5 ଜିବି ଡାଟା ପ୍ରଦାନ କରୁଛି। ତା ବ୍ୟତୀତ ଉପଭୋକ୍ତାମାନଙ୍କୁ ସାରା ଭାରତରେ ଅସୀମିତ କଲିଂ, ମାଗଣା ଜାତୀୟ ରୋମିଂ ମଧ୍ୟ ମିଳିବ। ଏ ସମୟରେ 5G smartphone ଥିବା ବ୍ୟବହାରକାରୀମାନେ ଏହି ଜିଓ ପ୍ରିପେଡ୍ ରିଚାର୍ଜ ଯୋଜନାରେ ଅସୀମିତ ଡାଟା ପାଇବେ। ତା ସହିତ କମ୍ପାନୀ ବ୍ୟବହାରକାରୀମାନଙ୍କୁ ଅନେକ ଓଟିଟି ଆପ୍ଲିକେସନର ଆକ୍ସେସ୍ ମଧ୍ୟ ପ୍ରଦାନ କରୁଛି। ଏହି ପ୍ଲାନ୍ ସହିତ ବ୍ୟବହାରକାରୀମାନେ ଜିଓ ଗେମ୍ସ, ଫ୍ୟାନ୍ କୋଡ୍, ସ୍ନାପଚାଟ୍ ପ୍ଲସ୍ ଜିଓ ଟିଭି ଏବଂ ଜିଓ ଏଆଇ କ୍ଲାଉଡ୍କୁ ବ୍ୟବହାର କରିପାରିବେ। ସେଭଳି ବ୍ୟବହାରକାରୀମାନଙ୍କୁ ଜିଓ ହଟଷ୍ଟାରର 3 ମାସର ସବସ୍କ୍ରିପସନ ମଧ୍ୟ ମିଳିବ। ଅନ୍ୟପଟେ ଗୁଗୁଲ ଜେମିନି ପ୍ରୋର 18 ମାସର ସବସ୍କ୍ରିପସନ ମିଳିବ, ଯାହା ବ୍ୟବହାରକାରୀମାନଙ୍କୁ 5000 ଜିବି କ୍ଲାଉଡ୍ ଷ୍ଟୋରେଜର ସୁବିଧା ମଧ୍ୟ ଦେବ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।